ଡାନ୍ସ କଲେ ଲାଇସେନ୍ସ ରଦ୍ଦ କରାଯିବ, ଏ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ କହିଛନ୍ତି କି ବାରେ ଗୀତ ଛଡ଼ା ନାଚ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଯଦି କେହି ନାଚୁଛନ୍ତି, ଯୋଉ ଆଇନ ରହିଛି, ଯୋଉ ଗାଇଡଲାଇନ ରହିଛି, ତାକୁ ଯଦି କେହି ବି ବାର ଉଲ୍ଲଂଘନ କରୁଛନ୍ତି ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲାଇସେନ୍ସ ରଦ୍ଦ କରାଯିବା ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଏଥିସହିତ କହିଛନ୍ତି କି ସମ୍ପୂର୍ଣ୍ଣ ରୂପେ ଯେକୌଣସି ବି ସ୍ଥାନରେ ଯଦି ନିୟମ ଉଲ୍ଲଂଘନ ହେଉଛି ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ମ୍ୟୁଜିକ୍ କେତେ ଡେସିବଲ ଭିତରେ ରହିବ ସେ ନେଇ ବି ଗାଇଡଲାଇନରେ ଉଲ୍ଲେଖ ରହିଛି। ଯଦି ଉଲ୍ଲଂଘନ ହେଉଛି କୌଣସି କ୍ଷେତ୍ରରେ ପଦକ୍ଷେପ ନିଆଯିବ। ଓଡ଼ିଆ ଅସ୍ମିତା ଓ ସଂସ୍କୃତି ବିରୋଧୀ କାର୍ଯ୍ୟ କେବେ ବି ଓଡ଼ିଶାରେ କରିବାକୁ ଦିଆଯିବନି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଭାଗ ତରଫରୁ ପୁରା ନିର୍ଦ୍ଦେଶ ଅଛି, କୌଣସି ଜାଗାରେ ଯେଉଁ ବାର୍ ଭିତରେ ନାଚ ପରିବେଷଣର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା କେହି କରିବେ ନାହିଁ। ଯିଏ କରିବେ ସେ ତାଙ୍କର ଲାଇସେନ୍ସି ତା ପାଇଁ ଦାୟୀ ହେବ ଏବଂ ସେ ଲାଇସେନ୍ସିର ଲାଇସେନ୍ସ ବି କ୍ୟାନସଲ୍ କରାଯିବ। ସେଇ ଦୃଷ୍ଟିକୋଣରୁ ଆମେ ସେଥିରେ ପୁରା ବିଭାଗ କଠୋର ଅଛି ଏବଂ ଯେଉଁ ମ୍ୟୁଜିକ୍ ପରିବେଷଣର ଯେଉଁ କଥା ଅଛି ତା ପାଇଁ ବି ଗାଇଡ଼ଲାଇନ୍ ହେଇଛି ଏବଂ କେତିକି ଭଲ୍ୟୁ ମାନେ ଡେସିବେଲର ଶବ୍ଦ ହେବ ଏବଂ କେଉଁଭଳି ଭାବରେ କରାଯିବ ସେ ବାବଦରେ ବି ସ୍ପଷ୍ଟତା ଦିଆଯାଇଛି। ଏବଂ ଆମେ ଆଶା କରୁଛୁ, ଏକଥା ତ ଆମେ କଲା ପରେ ମାନ୍ୟବର ହାଇକୋର୍ଟକୁ ବି ସେ କଥା ଜଣାଇ ଦେଇଥିଲୁ ଏବଂ ହାଇକୋର୍ଟଙ୍କ ତରଫରୁ ବି କୌଣସି ପ୍ରକାର ଷ୍ଟେ କିମ୍ବା କୌଣସି କଥା ନାହିଁ ଏପର୍ଯ୍ୟନ୍ତ। ସେ ଦୃଷ୍ଟିକୋଣରୁ ଯେହେତୁ ଗୋଟିଏ ସୁପ୍ରିମକୋର୍ଟରେ ବମ୍ବେ ମ୍ୟାଟରରେ ଅତୀତରେ ଗୋଟିଏ ସୁପ୍ରିମକୋର୍ଟରେ ଗୋଟେ ଥିଲା ଯେଉଁ ଜଜମେଣ୍ଟ ଥିଲା, ସେଇ ଜଜମେଣ୍ଟ ଆଧାରରେ କିଛି କଥା ସେମାନେ ବି କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଓଡ଼ିଶା ସରକାର ସ୍ପଷ୍ଟ ଅଛନ୍ତି ଯେ ଏଭଳିଆ କୌଣସି କାର୍ଯ୍ୟ ଯାହାକି ଓଡ଼ିଆ ସଂସ୍କୃତି ଦୃଷ୍ଟିରୁ ଅନୈତିକତା ବୋଲି ଲାଗୁଛି, ସେ କଥାକୁ ଓଡ଼ିଶାରେ କରିବାକୁ ଦିଆଯିବ ନାହିଁ।